ଧଣ୍ଡାମୁଣ୍ଡାରେ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ଅମୃତଧାରା ପ୍ରକଳ୍ପ। ନାହିଁ ସୂଚନା ଫଳକ। ଜନସାଧାରଣଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି ଅମୃତଧାରା ପ୍ରକଳ୍ପ। ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଆରମ୍ଭ ହେଉଛି କାମ। ସରକାରଙ୍କ ଉଦ୍ଦେଶ୍ୟ ଲୋକେ କିପରି ସ୍ୱଚ୍ଛ ପାନୀୟ ଜଳ ଟିକେ ପାଇପାରିବେ। ହେଲେ ଉପାନ୍ତ ଅଞ୍ଚଳରେ ଅମୃତଧାରା ପ୍ରକଳ୍ପର ଜଳରୂପୀ ଅମୃତ ଟିକକ ପାଇବାକୁ ଏବେ ବି ତୃଷାର୍ତ୍ତ ଜନସାଧାରଣ। ଯାହାର ସ୍ପଷ୍ଟ ଉଦାହରଣ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗାଁର ଅସମ୍ପୂର୍ଣ୍ଣ ପଡ଼ି ରହିଥିବା ଅମୃତଧାରା ପ୍ରକଳ୍ପ। 2019 ମସିହାରୁ ଆରମ୍ଭ ହୋଇଥିବା ପ୍ରକଳ୍ପ 3 ବର୍ଷ ବିତିଗଲା ପରେ ବି ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି। ଧଣ୍ଡାମୁଣ୍ଡା ଯେହେତୁ ହରିଶଙ୍କର ପରି ତୀର୍ଥକ୍ଷେତ୍ରକୁ ଯୋଗାଯୋଗ କରୁଥିବା ଏକମାତ୍ର ମାଧ୍ୟମ, ଏହି ରାସ୍ତା ଦେଇ ପ୍ରତ୍ୟହ ଶହ ଶହ ପର୍ଯ୍ୟଟକ ଯିବା ଆସିବା କରନ୍ତି। ତାଛଡ଼ା ଆଗକୁ ଖରାମାସ ଥିବାରୁ ଏହି ଅଞ୍ଚଳରେ ଉତ୍କଟ ଜଳ ସମସ୍ୟା ଦେଖିବାକୁ ମିଳେ ଏବଂ ପ୍ରାୟତଃ ନଳକୂପରେ ପାଣିର ଉତ୍ସ କମି ଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରି କ୍ଷେତ୍ରରେ ଅଞ୍ଚଳବାସୀ ଆଶା କରିଥିଲେ ଭଲ ପାନୀୟ ଜଳ ମିଳିବ, ହେଲେ ପ୍ରକଳ୍ପ ମନ୍ଥରତାକୁ ଦେଖିଲେ ପ୍ରକଳ୍ପର ସମ୍ପୂର୍ଣ୍ଣ ହେବା ଆଶା କ୍ଷୀଣ ବୋଲି ଜଣାପଡ଼ୁଛି। ତାଛଡ଼ା ଏହି କାର୍ଯ୍ୟକୁ କରୁଥିବା ଠିକା ସଂସ୍ଥାଙ୍କ ମନମାନି କାମ ଓ କାମକୁ ଅତି ନିମ୍ନମାନର ହୋଇଥିବାରୁ ଆଗକୁ କାର୍ଯ୍ୟକ୍ଷମ ହେଲେ ବି ବର୍ଷେ ଖଣ୍ଡେ ଯିବ କି ନ ଯିବ ତାହା ବି ସନ୍ଦେହ। ଏପରି କ୍ଷେତ୍ରରେ କାମର ସ୍ୱଚ୍ଛତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବିଷୟରେ ଖପ୍ରାଖୋଲ କନିଷ୍ଠ ଯନ୍ତ୍ରୀ ରାଜକିଶୋର ନାୟକଙ୍କୁ ପଚାରିବାରୁ ସେ ଏ ବିଷୟରେ ଅବଗତ ନଥିବା ଓ ତାଙ୍କ ସମୟରୁ ଆରମ୍ଭ ହୋଇନଥିବା ସ୍ପଷ୍ଟୀକରଣ ଦେଇଥିଲେ। ତାଛଡ଼ା କାମ ଆରମ୍ଭ ପୂର୍ବରୁ ସୂଚନା ଫଳକ ରହିବା କଥା, ହେଲେ ବିନା ସୂଚନା ଫଳକରେ କାମ ହେଉଛି। ଫଳରେ ଅଞ୍ଚଳରେ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ କାମକୁ ସମ୍ପୂର୍ଣ୍ଣ କରିବା ଓ କାମରେ ସ୍ୱଚ୍ଛତା ଆଣିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।